ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳ ନିହାତି ଖାଇଥିବେ, ଆଉ ତାର ଟେଷ୍ଟ କଥା ମୁଁ କ'ଣ ହିଁ କହିବି, ଆପଣମାନେ ତ ମୋଠୁ ବି ବେଟର୍ ଜାଣିଥିବେ। ତ ଚାଲନ୍ତୁ, ଆଜି ସେମିତି ହିଁ କିଛି ବନେଇବା ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳ। ବାସ୍ ଗୋଟେ କମି ରହିଗଲା, ଏଇଟା ମୁଁ ଚୁଲିରେ ନ କରିକି ଗ୍ୟାସ୍ରେ କରିଛି। ତ ଫାଷ୍ଟ ଏଠି ନେଇଛି ମୁଁ ହାଫ୍ କିଲୋ ମଟନ୍। ମଟନ୍ରେ ଚେଷ୍ଟା କରିବେ ଯଦି ଟିକେ ଚର୍ବି ପିସ୍ ଥାଏ, ତାହେଲେ ମଟନ୍ଟା ଖାଇବାକୁ ବେଶୀ ଟେଷ୍ଟ ଲାଗେ। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା। ମଟନ୍ ମ୍ୟାରିନେଟ୍ ହେଇଗଲେ ଆମେ ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ରଖିଦେବା। ଆପଣ ଚାହିଁଲେ ତାକୁ କିଛି ସମୟ ପାଇଁ ଫ୍ରିଜ୍ରେ ବି ରଖିପାରିବେ। ଏବେ ଚାଲନ୍ତୁ ମସଲା ପାଇଁ ପ୍ରିପାରେସନ୍ କରିନେବା। ତ ତା ପାଇଁ ଏଠି ମୁଁ 5ରୁ 6ଟା ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ଏଠି ମୁଁ ଟିକେ ବେଶୀ ୟୁଜ୍ କରିଛି, କାହିଁକିନା ମଟନରେ ପିଆଜର କ୍ୱାଣ୍ଟିଟି ବେଶୀ ହେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଅଧ କିଲୋ ମଟନ୍ ପାଇଁ ଏଠି ପାଖାପାଖି ମୁଁ 250 ଗ୍ରାମ ପିଆଜ ନେଇଛି। ଆପଣ ପିଆଜର କ୍ୱାଣ୍ଟିଟି ଚଏସ୍ ଅନୁସାରେ କମ୍ ବେଶୀ କରିପାରିବେ। ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଛି, ଆଜି ମୁଁ ଦେଶୀ ଷ୍ଟାଇଲରେ ପୁରା ମଟନକୁ ରେଡ଼ି କରିଛି। ତ ମସଲା ବାଟିବା ପାଇଁ ଏଠି ମୁଁ ଶିଳର ୟୁଜ୍ କରିଛି। ଏବେ ନେଇଛି କିଛି ରସୁଣ ଆଉ ଅଦା, ତାକୁ ଚିକଣ କରି ବାଟି ନେବା। ହଁ, ମୁଁ ମାନୁଛି ଏଇଟା ଟିକେ ପରିଶ୍ରମ କାମ, କିନ୍ତୁ ଦେଶୀ ଷ୍ଟାଇଲର ଟେଷ୍ଟଟା ଏଇ ଶିଳରୁ ହିଁ ଆସିଥାଏ। ମୋ ପାଇଁ ବି ଟୋଟାଲି ଏଇ ଏକ୍ସପିରିଏନ୍ସଟା ନୂଆ ଥିଲା। ତା ସାଙ୍ଗରେ ମୋତେ ମଜା ବି ଆସୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଶିଳରେ ମସଲା ପ୍ରିପେୟାର କରୁଥିଲି। ସବୁବେଳେ ତ ଆମେ ଗ୍ରାଇଣ୍ଡର ୟୁଜ୍ କରୁଛୁ, କିନ୍ତୁ ବେଳେବେଳେ ଏଇ ପୁରୁଣା ପ୍ରୋସେସଟା ବି କରିବାକୁ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଅଛି ତ ନିହାତି ଥରେ ଟ୍ରାଏ କରନ୍ତୁ। ମସଲା ରେଡ଼ି ହେଇଗଲାଣି। ଏବେ ମଟନ୍ ରୋଷେଇ କରିବା ପାଇଁ ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିକୁ ଭଲସେ ଗରମ ହେବା ପାଇଁ ଦେବା। ତାପରେ ସେଇଥିରେ ଆଡ଼୍ କରିବା 3ରୁ 4 ବଡ଼ ଚାମଚ ସୋରିଷ ତେଲ। ଏବେ ନେଇଛି କିଛି ଆଳୁ, ତାକୁ ଭଲସେ ଧୋଇକି ଟିକେ ବଡ଼ ପିସ୍ରେ ଏଠି ମୁଁ କାଟିକି ନେଇଛି, କାହିଁକିନା ମଟନରେ ଟିକେ ବଡ଼ ପିସ୍ ହିଁ ୟୁଜ୍ ହୁଏ। ଆଳୁକୁ ତେଲରେ ଆଡ଼୍ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଯଦି ଆପଣ ଆଳୁ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି ମଟନରେ, ତାହେଲେ ଆଳୁକୁ ଏଠି ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁରେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ସେମ୍ ତେଲରେ ଏବେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଚିନି। ଚିନି ଆଡ଼୍ କରିବା ଦ୍ୱାରା ଗ୍ରେଭିରେ ଗୋଟେ ବଢ଼ିଆ କଲର୍ ଆସିଥାଏ। ଏବେ ସେଇଥିରେ କିଛି ଗୋଟା ଗରମ ମସଲା ପକାଇବା, ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ତାପରେ ସେଇଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ପିଆଜକୁ ଆମେ 4ରୁ 5 ମିନିଟ୍ ଯାଏଁ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ସେଇଥିରେ ଆଡ଼୍ କରିବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ। ମସଲାକୁ ବି ଏଠି 3ରୁ 4 ମିନିଟ୍ ଯାଏଁ ସ୍ଲୋ ଆଞ୍ଚରେ ଭାଜି ନେବା। ଏବେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ବି ଏଠି ଆଡ଼୍ କରିନେବା। ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ମିଟ୍ ମସଲା ଆଉ 1 ଟି ସ୍ପୁନ୍ ଗରମ ମସଲା। ଯଦି ଆପଣ ରାଗ ଖାଉଛନ୍ତି, ତାହେଲେ ରାଗ ଲଙ୍କା ଗୁଣ୍ଡ କିମ୍ବା ତା ବଦଳରେ କିଛି କଞ୍ଚା ଲଙ୍କା ବି ଏଠି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିକି 3ରୁ 4 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ମସଲା ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଇଥିରେ ଆଡ଼୍ କରିବା ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଆଉ ତା ସାଙ୍ଗରେ ଆଡ଼୍ କରିବା କିଛି ଗୋଟା ରସୁଣ। ଗୋଟା ରସୁଣରୁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ନିହାତି ୟାକୁ ଆଡ଼୍ କରନ୍ତୁ। ଏବେ ଏସବୁକୁ ଭଲସେ ମିକ୍ସ କରିକି 12ରୁ 15 ମିନିଟ୍ ଯାଏଁ ଆମେ ତାକୁ ସ୍ଲୋ ଆଞ୍ଚରେ କଷି ନେବା। ମଟନ୍କୁ ଆମେ ଯେତେ ଭଲସେ କଷିବା, ତା'ର ଫ୍ଲେଭର୍ ଆଉ ଟେଷ୍ଟ ସେତିକି ବଢ଼ିଆ ଆସିଥାଏ। ଆପଣଙ୍କୁ ଟିକେ ପେସେନ୍ସ ରଖିକି ଏଠି ମଟନ୍କୁ କଷିବାକୁ ପଡ଼ିବ। ମଟନ୍ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ତାକୁ ଆମେ କଭର୍ କରିନେବା ଆଉ ଅଧଘଣ୍ଟା ପାଇଁ ସ୍ଲୋ ଆଞ୍ଚରେ ଆମେ ତାକୁ କୁକ୍ ହେବା ପାଇଁ ରଖିଦେବା। ଅଧଘଣ୍ଟା ପରେ ଏଠି ମୁଁ କଭର୍ ଖୋଲିକି ଚେକ୍ କରୁଛି ଆଉ ମଟନ୍ ଏଠି 80% କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଳୁକୁ ଆଡ଼୍ କରିନେବା ଆଉ ତା ସାଙ୍ଗରେ ଆଡ଼୍ କରିବା ଗୋଟେ ଗ୍ଲାସ୍ ଗରମ ପାଣି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲେ ଆଉ ଥରେ ଆମେ ତାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ କୁକ୍ ହେବା ପାଇଁ ରଖିନେବା। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନାହିଁ, ଆପଣ ସେମ୍ ପ୍ରୋସେସ୍ ପ୍ରେସର୍ କୁକର୍ରେ ବି କରିପାରିବେ, କିନ୍ତୁ ପ୍ରେସର୍ କୁକର୍ ଆଉ ମାଟି ହାଣ୍ଡିର ଟେଷ୍ଟ ଯାହା ହେଲେ ବି ଟିକେ ଡିଫରେଣ୍ଟ ଆସିବ। 15ରୁ 20 ମିନିଟ୍ ପରେ ଏଠି କଭର୍ ଖୋଲିକି ମଟନ୍କୁ ଚେକ୍ କରିନେବା, ସେଇଟା ଭଲସେ ସିଝିଛି କି ନାହିଁ। ମଟନ୍ ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଗଲା ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳ। ଯେମିତିକି ଆପଣ ଜାଣିପାରୁଥିବେ, ବହୁତ ହି କମ୍ ତେଲ ମସଲାରେ ଆଜି ମୁଁ ମଟନ୍ ପ୍ରିପେୟାର କରିଛି ଆଉ ଟେଷ୍ଟ ପୁରା ଜବରଦସ୍ତ। ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରିକି ଆମେ ଗାର୍ନିସ୍ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିହାତି ଜଣାଇବେ। ଆଉ ହଁ, ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.